ବାତ୍ୟା ପାଇଁ କୋରାପୁଟରେ ଗଲା ଜୀବନ। ବାପାକୁ ମଶାଣିକୁ ନଉଥିଲା ପୁଅ, ହେଲେ ବହୁଥିଲା ପବନ, ଉପରେ ପଡ଼ିଗଲା ଗଛ। ଗାଁ ମଶାଣିରେ ବାପା ସହ ଏବେ ଜଳୁଛି ଭେଣ୍ଡିଆ ପୁଅ। ବାତ୍ୟା ମିଗଜୋମ୍ ପ୍ରଭାବରେ ଲଗାତାର ବର୍ଷା ଓ ପବନ ବହୁଛି। ଆନ୍ଧ୍ରପ୍ରଦେଶରେ ଅନେକ ଲୋକଙ୍କର ଜୀବନ ଯାଉଥିବା ବେଳେ ଏବେ ଓଡ଼ିଶାର କୋରାପୁଟରେ ଦେଖିବାକୁ ମିଳିଛି ଏକ ଦୁଃଖଦାୟକ ଘଟଣା। ବାତ୍ୟା ପ୍ରଭାବରେ ଜଣେ ଭେଣ୍ଡିଆ ପୁଅର ବାପା ପଛେ ପଛେ ଜୀବନ ଚାଲିଗଲା। ଏ ଘଟଣାକୁ ନେଇ ଗାଁରେ ପୁରା ଶୋକାକୁଳ ପରିବେଶ।
ପାଗ ବହୁତ ଖରାପ ଥିଲା, ବର୍ଷା ହେଉଥିଲା, ପବନ ହେଉଥିଲା। ହଠାତ୍ ଗୋଟେ ଗଛ ଡାଳ, ବଡ଼ ଗଛ ଡାଳ ଗୋଟେ ଆସିକି ଲକ୍ଷ୍ମଣ ମଣ୍ଡଳଙ୍କ ପୁଅର ମୁଣ୍ଡ ଉପରେ ପଡ଼ିଯାଇଥିଲା। ତ ସ୍ପଟରେ ହିଁ ବହୁତ ମାଡ଼ ହେଇଥିଲା ପିଲାଟିକୁ। ଆଉ ବୋରିଗୁମା ମେଡ଼ିକାଲ ଆଣିଲା ଭିତରକୁ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏହା ଏକ ବହୁତ ହୃଦୟ ବିଦାରକ ଘଟଣା।
ହଁ ଆଜ୍ଞା, ପବନ ବହୁଥିଲା ଆଉ ଲଗାତାର ବର୍ଷା ହେଉଥିଲା। ଅଞ୍ଚଳରେ ସମସ୍ତଙ୍କୁ ସାବଧାନ କରାଯାଇଥିଲା। ହେଲେ ବାପାର ଜୀବନ ଚାଲିଯିବାରୁ କ'ଣ ବା କରିଥାନ୍ତା ପୁଅ? ଆଖି ଛଳଛଳ କରି ବାପାଙ୍କ ଶବକୁ ମଶାଣିକୁ ନେବା ପାଇଁ ପ୍ରସ୍ତୁତ ହେଉଥିଲା। ଆଉ ଏତିକି ବେଳେ ଏହି ବାତ୍ୟାର ତୀବ୍ର ପବନ ମାଡ଼ରେ ପୁଅ ଉପରେ ପଡ଼ିଯାଇଥିଲା ଗୋଟିଏ ଗଛର ଡାଳ, ଆଉ ଭେଣ୍ଡିଆ ପୁଅର ସେଇଠି ଚାଲିଯାଇଥିଲା ଜୀବନ। ବାପାଙ୍କ ଶବକୁ ଛାଡ଼ି ସମସ୍ତେ ପୁଅକୁ ଆଗ ମେଡିକାଲ ଧରି ଦୌଡ଼ୁଥିଲେ, ହେଲେ ଡାକ୍ତର ମୃତ ଘୋଷଣା କଲେ। ଆଉ ଏବେ ବାପା ପୁଅ ଗୋଟିଏ ମଶାଣିରେ ଦୁଇଟି ଜୁଇରେ ଜଳୁଛନ୍ତି। ଏ ବାତ୍ୟା ପ୍ରଭାବରେ ଓଡ଼ିଶାରେ କାହାର କ୍ଷତି ହେଉ କି ନ ହେଉ, ହେଲେ ଏହି ପରିବାରଟି ଦୁଃଖର ପାହାଡ଼ ତଳେ ଚାପି ହୋଇଗଲା। କୋରାପୁଟ, ମାଲକାନଗିରି, ରାୟଗଡ଼ା ଏ ତିନି ଅଞ୍ଚଳକୁ ବିଶେଷ କରି ଆଗରୁ ସତର୍କ କରାଯାଇଥିଲା। ବାତ୍ୟାର ପ୍ରଭାବ ଏହି ଅଞ୍ଚଳରେ ଅଧିକ ପଡ଼ିପାରେ ବୋଲି କୁହାଯାଇଥିଲା। ହେଲେ ବାପାଙ୍କ ଶବ ସତ୍କାର ପାଇଁ ପୁଅ ବାହାରକୁ ବାହାରିଥିଲା, ଆଉ ଗଛ ଡାଳ ପଡ଼ି ଜୀବନ ଚାଲିଗଲା ପୁଅର।
ତାଙ୍କର ଶବଦାହ କରିବା ପାଇଁ ଗଛପତ୍ର କଟାଗଲା। ତାପରେ ତାଙ୍କ ପୁଅ ବାରିପଟେ ଯାଇଥିଲା, ସେଇଠୁ ଗୋଟେ ଗଛ ଅକସ୍ମାତ ତାଙ୍କ ମୁଣ୍ଡ ଉପରେ ପଡ଼ିକିରି ତାଙ୍କର ବି ଆଜି ବୋରିଗୁମା ଥାନାରେ, ବୋରିଗୁମା ମେଡ଼ିକାଲରେ ଡେଥ୍ ହେଇଯାଇଛି। ଏବେ ବାପା ମରିଯାଇଛନ୍ତି, ଏବେ ତାଙ୍କର ପୁଅ ମରିଯାଇଛନ୍ତି। ବହୁତ ଦୁଃଖର କଥା। ମୁଁ ଆଉ
ହଁ ଆଜ୍ଞା, ଏହି ଘଟଣାଟି ଘଟିଛି କୋରାପୁଟ କାମତା ଅଞ୍ଚଳରେ। ଗତକାଲି ରାତିରେ ଲକ୍ଷ୍ମଣ ମଣ୍ଡଳ କୋରାପୁଟରେ ମୃତ୍ୟୁବରଣ କରିଥିଲେ, ଆଉ ତାଙ୍କ ନିଜ ଗ୍ରାମ କାମତାକୁ ଶବ ସତ୍କାର ପାଇଁ ଅଣାଯାଇଥିଲା। ପରିବାର ଲୋକେ ସମସ୍ତଙ୍କ ଆଖିରେ ଲୁହ ଥିଲା, ଆଉ ବିଶେଷ କରି ପୁଅ କାନ୍ଦିଥିଲା। ବାପାଙ୍କ ଶବ ସତ୍କାର କରିବା ପାଇଁ ବାହାରକୁ ବାହାରିଥିଲା। ହେଲେ ଆଜି ସକାଳୁ ଶବ ସତ୍କାର ପାଇଁ ଯେତେବେଳେ ପୁଅ ପ୍ରସ୍ତୁତ କରୁଥିଲା, ସେତେବେଳେ ପୁଅ ବେଣୁଧର ମଣ୍ଡଳଙ୍କ ମୁଣ୍ଡ ଉପରେ ଏକ ଗଛର ଡାଳ ପଡ଼ିଗଲା। ଆଉ ଗଭୀର ଆଘାତ ଲାଗିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ପରିବାର ଲୋକେ ବୋରିଗୁମା ମେଡିକାଲକୁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଲେ। ଏ ବାତ୍ୟା ଆନ୍ଧ୍ରପ୍ରଦେଶରେ ଯେତେ ଭୟଙ୍କର ତାଣ୍ଡବ ରଚିଛି, ସେଇଠି ଅନେକ ଲୋକଙ୍କର ଜୀବନ ବି ନେଇଛି। ହେଲେ ଓଡ଼ିଶାରୁ ବିଶେଷ କାହାର କିଛି କ୍ଷତି ନ ହୋଇଥିବା ବେଳେ ଏହି ପରିବାରଟି ଦୁଃଖର ପାହାଡ଼ ତଳକୁ ଚାଲିଗଲା। Bureau report, Odisha Bhaskar.